ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସ୍ ତରଫରୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ଆମେ ପଢ଼ିବା କିପରି ବାକ୍ୟ ଗଠନ କରିବା, କିପରି ବିଭକ୍ତି ନିର୍ଣ୍ଣୟ କରିବା, ସେଇ ବିଷୟରେ ଆମେ ଆଜି ପଠନ କରିବା, କାରକ ଓ ବିଭକ୍ତି। ତେବେ ପିଲାମାନେ, ଆସ ଆମେ ପଢ଼ିବା କାରକ ଓ ବିଭକ୍ତି। ଏଇଠି ପ୍ରଶ୍ନ ଉଠୁଛି, କାରକ କାହାକୁ କୁହାଯାଏ? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାକୁ କାରକ କହନ୍ତି। ଏଇ କାରକ ହେଉଛି 6 ପ୍ରକାର। ପୂର୍ବ ଭିଡ଼ିଓରେ ତୁମେ ନିଶ୍ଚୟ ପଢ଼ିଛ ଯେ କାରକର ସଂଜ୍ଞା କ'ଣ, କାରକ କେତେ ପ୍ରକାର। ତଥାପି ମୁଁ ଏଇଠି ସୂଚେଇ ଦେବାକୁ ଚାହୁଁଛି। କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ଏ କାରକ ହେଉଛି 6 ଭାଗରେ ବିଭକ୍ତ। ତେବେ ଦେଖିବା କର୍ତ୍ତୃକାରକ କେମିତି ଆମେ ନିର୍ଣ୍ଣୟ କରିବା। ଏଇଠି ମୁଁ ତୁମକୁ କେତୋଟି ବାକ୍ୟ ଲେଖୁଛି, ଆଉ ସେ ବାକ୍ୟ ଗୁଡ଼ିକୁ ତୁମେ ଭଲ ଭାବରେ ମନ ଦେଇ ଦେଖ। ରାମ ପଠତି, ରାମ ପଠତି, ଇଏ ହେଉଛି ଗୋଟିଏ ବାକ୍ୟ। ଏଇ ବାକ୍ୟରେ ପଠତି ହେଉଛି କ୍ରିୟା। ଏଇ ପଠତି କ୍ରିୟା ଲଗେଇ ଆମେ ଯଦି ପ୍ରଶ୍ନ ପଚାରିବା, କହ ପଠତି, ଉତ୍ତର ଆସିବ କ'ଣ ନା ରାମ ପଠତି। ତାହେଲେ ଏଠି ରାମ ହେଉଛି କର୍ତ୍ତୃକାରକ। କର୍ମକାରକ, ରାମ ବ୍ୟାକରଣ ପଠତି, ରାମ ବ୍ୟାକରଣ ପଠତି। ଏଇଠି ପ୍ରଶ୍ନ ଉଠୁଛି, କିମ୍ ପଠତି, କିମ୍ ପଠତି? ଉତ୍ତର ହେଉଛି ବ୍ୟାକରଣମ୍। ତେବେ ବ୍ୟାକରଣ ହେଉଛି କର୍ମକାରକ। ରାମ ହସ୍ତେନ ଖାଦତି, ରାମ ହସ୍ତେନ ଖାଦତି, ରାମ ହାତରେ ଖାଉଛି। କେନ ଖାଦତି ପ୍ରଶ୍ନ ଆମେ ଯଦି କରିବା, କେନ ଖାଦତି, ଉତ୍ତର ହେବ ହସ୍ତେନ। ତେବେ ଏଇ ହସ୍ତେନ ହେଉଛି କରଣ କାରକ। ରାମ ଭିକ୍ଷୁକାୟ ଦଦାତି, ରାମ ଭିକ୍ଷୁକାୟ ଦଦାତି, ଏଇଟା ଗୋଟିଏ ବାକ୍ୟ। ପ୍ରଶ୍ନ ହେଉଛି କସ୍ମୈ ଦଦାତି, କାହାକୁ ଦେଉଛି? ଭିକ୍ଷୁକାୟ। ଭିକ୍ଷୁକାୟ ହେଉଛି ସମ୍ପ୍ରଦାନ କାରକ। ବୃକ୍ଷାତ୍ ପତତି, ଗଛରୁ ପଡ଼ୁଛି। ବୃକ୍ଷାତ୍ ପତତି, ଗଛରୁ ପଡ଼ୁଛି। ଏଠି ଆମେ ପତତି କ୍ରିୟାକୁ ଲଗେଇ ଯଦି ପ୍ରଶ୍ନ କରିବା, କସ୍ମାତ୍ ପତତି, କସ୍ମାତ୍ ପତତି, ଉତ୍ତର ହେବ ବୃକ୍ଷାତ୍ ପତତି। ତେବେ ଏଇଠି ବୃକ୍ଷାତ୍ ହେଉଛି ଅପାଦାନ କାରକ। ରାମ ବିଦ୍ୟାଳয়ে ପଠତି, ରାମ ବିଦ୍ୟାଳয়ে ପଠତି। ପ୍ରଶ୍ନ ହେଉଛି କୁତ୍ର ପଠତି, କେଉଁଠି ପଢ଼ୁଛି?
ନା ବିଦ୍ୟାଳୟେ। ତା ମାନେ ଏଇଠି ବିଦ୍ୟାଳୟ ହେଉଛି ଅଧିକରଣ କାରକ। ତେବେ ଆସ ଆମେ ଆଉ ଗୋଟିଏ ବାକ୍ୟ ପଢ଼ିବା। ରାମ କିଷ୍କିନ୍ଧା ରାଜ୍ୟରୁ ଆସି ସୀତାଙ୍କର ଉଦ୍ଧାର ପାଇଁ ଯୁଦ୍ଧ କ୍ଷେତ୍ରରେ ରାବଣକୁ ଶର ଦ୍ୱାରା ମାରିଥିଲେ। ତେବେ ଏହାର ସଂସ୍କୃତରେ ଅନୁବାଦ କ'ଣ ହେବ? ରାମ କିଷ୍କିନ୍ଧା ରାଜ୍ୟାତ୍ ଆଗତ୍ୟ ସୀତାୟାଃ ଉଦ୍ଧାରାୟ ଯୁଦ୍ଧକ୍ଷେତ୍ରେ ରାବଣಂ ଶରେଣ ହତବାନ। ପିଲାମାନେ, ଏଇ ବାକ୍ୟରେ କ୍ରିୟାପଦ ହେଉଛି ହତବାନ। ଏହି ହତବାନ କ୍ରିୟାପଦକୁ ଆଧାର କରି ବା ଆଶ୍ରୟ କରି ଆମେ ଯଦି ପ୍ରଶ୍ନ କରିବା, କହ ହତବାନ, କିଏ ମାରିଥିଲେ? ରାମ। କମ ହତବାନ, କାହାକୁ ମାରିଥିଲେ? ରାବଣମ। କେନ ହତବାନ? ଶରେଣ ହତବାନ, ଶର ଦ୍ୱାରା ମାରିଥିଲେ। କସ୍ମୈ ହତବାନ, କାହିଁକି ମାରିଥିଲେ? ନା ଉଦ୍ଧାରାୟ ହତବାନ, ଉଦ୍ଧାର ପାଇଁ ମାରିଥିଲେ। କୁତ୍ର ହତବାନ? ଯୁଦ୍ଧକ୍ଷେତ୍ରେ ହତବାନ। ପିଲାମାନେ, ଏହି ବାକ୍ୟରେ ହତବାନ କ୍ରିୟାପଦ ସହିତ ରାମ, ରାବଣମ, ଶରେଣ, ଉଦ୍ଧାରାୟ, ଯୁଦ୍ଧକ୍ଷେତ୍ରେ ଏହି ପଦ ଗୁଡ଼ିକର ଯଥାକ୍ରମେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ ଓ ଅଧିକରଣ ଭାବେ ସମ୍ବନ୍ଧିତ, ଅର୍ଥାତ୍ ସମ୍ବନ୍ଧ ରହିଛି। କିନ୍ତୁ ସେହିପରି କିଷ୍କିନ୍ଧ୍ୟା ରାଜ୍ୟାତ୍ ପଦଟି ଆଗତ୍ୟ କ୍ରିୟାପଦ ସହିତ ସମ୍ବନ୍ଧିତ। ଏ କିଷ୍କିନ୍ଧା ରାଜ୍ୟାତଟି ଆଗତ୍ୟ এই କ୍ରିୟାପଦ ସହିତ ସମ୍ବନ୍ଧିତ ରହିଛି। କିନ୍ତୁ ସୀତାୟା ପଦଟି, ଆମର ଏଇଠି ଯେଉଁ ପଦ ରହିଲା ସୀତାୟା, ଏଇ ପଦଟି ଆମର କୌଣସି କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧିତ ନ ହୋଇ ଉଦ୍ଧାରାୟ ପଦ ସହିତ ସମ୍ବନ୍ଧିତ ଅଟେ। ଅର୍ଥାତ୍ ବାକ୍ୟରେ କ୍ରିୟା ପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କାରକ କହନ୍ତି। କ୍ରିୟା ଭିନ୍ନ ପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ସେହି ସମ୍ପର୍କକୁ ସମ୍ବନ୍ଧ କୁହାଯାଏ। ତେବେ ଆସ ଆଉ କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିବା, ଏହି ସମ୍ବନ୍ଧ କ'ଣ ଓ କାହାକୁ କହନ୍ତି। ମମ ପୁସ୍ତକಂ ବର୍ତ୍ତତେ। ମମ ପୁସ୍ତକಂ ବର୍ତ୍ତତେ, ମୋର ବହି ରହିଛି। ଏଇଠି ବର୍ତ୍ତତେ କ୍ରିୟା ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନୁହେଁ କାହାର? ନା ମମ ପଦର। ତେଣୁ ପୁସ୍ତକ ପଦ ସହିତ ତାର ପ୍ରତ୍ୟକ୍ଷ ସମ୍ବନ୍ଧିତ ଅଟେ। ଏହି କ୍ଷେତ୍ରରେ ଦେଖିବା, ମମ ଆଉ ସୀତାୟା ଏ ଦୁଇଟି ପଦ କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନଥିବାରୁ ତାହା କାରକ ନୁହନ୍ତି, ଅର୍ଥାତ୍ ସମ୍ବନ୍ଧ ପଦ ରୂପରେ ଗୃହୀତ ହୋଇଛନ୍ତି। ସଂଖ୍ୟା, ବଚନ, କାରକ ସୂଚାଉଥିବା ସୁପ୍, ଅର୍ଥାତ୍ ସୁ, ଔ, ଯସ୍, ଅମ୍, ଔଠ୍, ସସ୍, ଟା, ଭ୍ୟାମ୍, ଭିସ୍, ୱେଁ, ଭ୍ୟାମ୍, ଭ୍ୟସ୍, ୱସି, ଭ୍ୟାମ୍, ଭ୍ୟସ୍, ୱସ୍, ଓସ୍, ଆମ୍ ଓ ଉଇଁ, ଓସ୍, ସୁପ୍। ପିଲାମାନେ, ଏଗୁଡ଼ିକ କ'ଣ କିଛି ବୁଝିପାରୁଛ? ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ଏଇଟା ଏକ ବଚନ, ଏଇଟା ଦୁଇ ବଚନ, ଏଇଟା ବହୁ ବଚନ। ଏଗୁଡ଼ିକୁ ଶବ୍ଦ ରୂପ କୁହାଯାଏ। ଅର୍ଥାତ୍ ଏଇ ସୁଠାରୁ ଆରମ୍ଭ କରି ସୁପ୍ ପର୍ଯ୍ୟନ୍ତ ବିଭକ୍ତି ସାତ ପ୍ରକାର ହୋଇଥାଏ। ତାକୁ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ କହନ୍ତି। କିନ୍ତୁ ଯେତେବେଳେ ଶବ୍ଦଟିଏ ଉଚ୍ଚାରଣ ହୁଏ, ସେତେବେଳେ ପ୍ରଥମା ବିଭକ୍ତି ପ୍ରୟୋଗ ହୁଏ। ତାହାକୁ ପ୍ରାତିପଦିକାର୍ଥେ ପ୍ରଥମା ବୋଲି କହନ୍ତି। କୃଷ୍ଣ, ରାମ, ଏଗୁଡ଼ିକ ହେଉଛି ପ୍ରାତିପଦିକ ଅର୍ଥେ ପ୍ରଥମା। ତେବେ ଦେଖିବା କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି। ପିଲାମାନେ, ସଂଖ୍ୟା, ବଚନ ଓ କାରକ ଯେଉଁ ଚିହ୍ନ ଦ୍ୱାରା ଚିହ୍ନିତ ହୁଏ, ସେଇ ଚିହ୍ନ ଗୁଡ଼ିକୁ ବିଭକ୍ତି କହନ୍ତି। ବିଭକ୍ତି ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି କାରକ ବିଭକ୍ତି, ଆଉ ଗୋଟିଏ ହେଉଛି ଉପପଦ ବିଭକ୍ତି। ପିଲାମାନେ, ପୂର୍ବରୁ ଆମେ କାରକ ପଢ଼ିଛେ। ଯେଉଁ ବିଭକ୍ତି ସୂତ୍ର ବା ନିୟମ ଅନୁସାରେ ହୁଏ, ତାକୁ କାରକ ବିଭକ୍ତି କହନ୍ତି। ଆଉ କେତେକ ପଦ ଯୋଗରେ ଯେଉଁ ବିଭକ୍ତି ସୃଷ୍ଟି ହୁଏ, ତାହାକୁ ଉପପଦ ବିଭକ୍ତି କହନ୍ତି। ତାହା ପରବର୍ତ୍ତୀ ଭିଡ଼ିଓରେ ଆମେ ନିଶ୍ଚୟ ଭାବରେ ଆଲୋଚନା କରିବା। ତେବେ ଆସ ଦେଖିବା, ମହାମୁନି ପାଣିନି ତାଙ୍କର ଅଷ୍ଟାଧ୍ୟାୟୀ ଯେଉଁ ବ୍ୟାକରଣ ପୁସ୍ତକ ରଚନା କରିଛନ୍ତି, ସେହି ପୁସ୍ତକରେ ସେ କେତେ ଗୁଡ଼ିଏ ସୂତ୍ର ଲେଖିଛନ୍ତି। ଆସ ଆଜି ଆମେ ଦେଖିବା କେତେ ଗୁଡ଼ିଏ ସୂତ୍ର। ସ୍ୱତନ୍ତ୍ର କର୍ତ୍ତା। ପିଲାମାନେ ଦେଖ, ଏଠାରେ କିଏ କାର୍ଯ୍ୟ କରୁଛନ୍ତି? ଗୋଟିଏ ମୁଁ ଏଠି ଉଦାହରଣ ଦେଉଛି। ଛାତ୍ର ପଠତି, ବାଳକ ପଶ୍ୟତି, ଦେବଦତ୍ତ ଗଚ୍ଛତି। ଆମେ ଏଇ ତିନୋଟି ବାକ୍ୟକୁ ଆଧାର କରି ଦେଖିବା। ଏଠାରେ ଛାତ୍ର ପଠନ କାର୍ଯ୍ୟ, ବାଳକ ଦର୍ଶନ କାର୍ଯ୍ୟ ଓ ଦେବଦତ୍ତ ଗମନ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଏମାନେ ସେହି କ୍ରିୟା ସାଧନ ପାଇଁ ସ୍ୱତନ୍ତ୍ର ବା ପ୍ରଧାନ ଅଟନ୍ତି। ଅତଏବ ଏମାନେ ବାକ୍ୟରେ କର୍ତ୍ତା ଅଟନ୍ତି। ତେଣୁ କ୍ରିୟା ସାଧନ ପାଇଁ ଯିଏ ସ୍ୱତନ୍ତ୍ର ବା ପ୍ରଧାନ, ତାହାକୁ କର୍ତ୍ତା କହନ୍ତି। ତେବେ ଆସ ଦେଖିବା ଆଉ କେତେ ଗୁଡ଼ିଏ ଉଦାହରଣ। କୃଷକ କର୍ଷତି, କୃଷକଟି ଚାଷ କରୁଛି। ଏଠି କର୍ଷତି କ୍ରିୟା କୃଷକ କରୁଛି, କୃଷକ ହେଉଛି କର୍ତ୍ତା। ନର୍ତ୍ତକ ନୃତ୍ୟତି, ନର୍ତ୍ତକଟି ନାଚୁଛି। ନୃତ୍ୟତି କ୍ରିୟାକୁ ନର୍ତ୍ତକ କରୁଥିବାରୁ ନର୍ତ୍ତକ ହେଉଛି କର୍ତ୍ତା। ଶିଶୁ କ୍ରନ୍ଦତି, କ୍ରନ୍ଦତି କ୍ରିୟାକୁ ଶିଶୁ କରୁଥିବାରୁ ଶିଶୁ ହେଉଛି କର୍ତ୍ତା। ରମା ହସତି, ରମା ହସତି, ହସିବା କ୍ରିୟାକୁ ରମା କରୁଥିବାରୁ ରମା ହେଉଛି କର୍ତ୍ତା। ବାଳିକା ଧାବନ୍ତି, ବାଳିକାମାନେ ଦୌଡ଼ୁଛନ୍ତି। ଏଠି ଦୌଡ଼ିବା କ୍ରିୟାକୁ ବାଳିକାମାନେ ସମ୍ପାଦନ କରୁଥିବାରୁ ବାଳିକାମାନେ ହେଉଛନ୍ତି କର୍ତ୍ତା। ପିଲାମାନେ, ବର୍ତ୍ତମାନ ଆମେ ବାକ୍ୟ ଗୁଡ଼ିକରେ କର୍ତ୍ତା ଚିହ୍ନିଲେ, କ୍ରିୟା ବି ଚିହ୍ନିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କିଭଳି ଅନୁବାଦ କରାଯିବ ତାହା ପଢ଼ିବା। ଯଦି ମୋର ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତେବେ ତୁମେ ଲାଇକ୍ କର, ସାଙ୍ଗମାନଙ୍କ ନିକଟକୁ ସେୟାର କର, ଯାହାଫଳରେ ତୁମେ ଓ ତୁମର ବନ୍ଧୁମାନେ ମଧ୍ୟ ଉପକୃତ ହୋଇପାରିବେ। ଯଦି ଅନ୍ୟ ବ୍ୟାକରଣ ବିଭାଗ ଗୁଡ଼ିକୁ ଦେଖିବା ପାଇଁ କେହି ଇଚ୍ଛା କରୁଥାଅ, ତେବେ ତପୋବନ ସାଂସ୍କ୍ରିଟ କ୍ଲାସେସକୁ ସର୍ଚ୍ଚ କଲେ ତୁମେ ପାଇପାରିବ। ମୋର ଏ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।